ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାନ୍ ସ୍କୁଲକୁ ଯିବ। 2 ମନ୍ଥସ୍ ହଲିଡ଼େ ଥିଲା, ସମର ଭ୍ୟାକେସନ୍ ଥିଲା। ତେଣୁ ମୁଁ ସକାଳେ ଉଠି ତା ପାଇଁ ଟିଫିନ୍ କରୁଛି ପାସ୍ତା। ଆଉ ସ୍କୁଲ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି। ଦେଇଦେଇଛି।
ହେଲା। ଏବେ ତ ଜିମ୍ନାସିୟମ ଏଇପଟେ ହିଁ ପଶି ପାରିବ, ହଁ।
ବାଏ ବାଏ।
ବାଏ ବାଏ କର।
Bye bye.
ତାକି ସାଙ୍ଗ ଫାଙ୍ଗ ଗୁଡ଼ା ହେଇଠି ପଢିଥିଲେ ତାକୁ ଭଲ ଲାଗିଥାନ୍ତା।
ସେମାନେ ଆଉ କୋଉ କ୍ଲାସ୍ ହେଇଥାନ୍ତେ, ଇଏ କୋଉ ହଁ, ଆଉ ତାର ହେଲେନି, ଆଉ କିସ କରିବ?
ଦେଖା ହେଇଥାନ୍ତା ନା।
ବାଏ ବାଏ।
ରାଇଟରେ ପଶି ଯା, ଏଇଠି ରାଇଟରେ।
ବାଏ ବାଏ। ଛାଡ଼ିକି ଆସିଲୁ।
ଯିବ ନା ଯିବ?
ଏଇଟା କଣ ଜିମ୍ନାସିୟମ ଅଛି?
ଜିମ୍।
ଜିମ୍ ପିଲାଙ୍କୁ କରୁଛନ୍ତି।
କେତେବେଳେ କରନ୍ତୁ। ଏଇଟା ହେଉଛି ଷ୍ଟାଫ୍ ପାର୍କିଂ। ତୁମେ ଯେତେବେଳେ ଆସିବ ସେଇଟା ଏଇଠି। କୋଉ ପଟେ ଯିବା? ସିଧା ଯିବା ଆମେ।
ଜାଣିଛ ନା?
ନା, ଜାଣିନି।
ଏଇଟା ତାଙ୍କର ହାଇ ସ୍କୁଲ।
ବାଟ ବନ୍ଦ କରିଦିଆଯାଇଛି ପାଇଁ ପା ହାଇସ୍କୁଲରେ ଡ୍ରପ୍ ବାଲା।
ଲମ୍ବା ଲାଇନ୍, ଏତେ ଯାଇ ପହଞ୍ଚି ପାରିଲାନି।
କାମ ଫାମରେ ଥାନ୍ତେ, ତୁମେ ତୁମର ଏଠି ସବୁ ଜିନିଷ ନେଲା ପରେ।
ଏଇଟା ପିଲାମାନଙ୍କର କାର୍ ଟ୍ୟାଗ୍। ଯଦି ପିଲାମାନେ କାର୍ରେ ଆସୁଥିବେ, ଏଇ ଟ୍ୟାଗ୍ଟା ଦେଖେଇଲେ ସେମାନେ କଲ୍ କରିବେ। କାହିଁ ସମସ୍ତଙ୍କୁ ତ ଯାଇକି ଭିତରୁ କ୍ଲାସ୍ ରୁମ୍ରୁ ଆଣି ହୁଏନି ଏଠି। ତେଣୁ ସବୁ ପିଲାଙ୍କୁ କିଛି ନା କିଛି ତାଙ୍କର ସରନେମ୍ ହଉ ବା ନମ୍ବର ହିସାବରେ ଦେଇଥାନ୍ତି। ଏଇଟା ଦେଖିଲେ ସେମାନେ ୱାକି ଟକିରେ ତାଙ୍କ ଟିଚର ରେସ୍ପନ୍ସିବିଲିଟି ଯେଉଁମାନେ ଥିବେ ପିଲା, ତାଙ୍କୁ ଜଣାନ୍ତି। ତାପରେ ପିକଅପ୍ ପାଇଁ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ଏମାନେ car pooling line, car pooling ଗୋଟେ ସାଇଡ଼୍ ଯିବେ, ଆଉ ଏପଟେ ସିଧା ହେଉଛି ଯେ ପ୍ୟାରେଣ୍ଟସ୍ ମାନେ ପିକଅପ୍ କରିବେ। ପୁରା ଲମ୍ବା ଲାଇନ୍ ଲାଗିଛି, ବର୍ଷା ହେଉଛି, ତେଣୁ ଧୀରେ ଧୀରେ ଆସୁଛନ୍ତି। ତାପରେ କେତେ ଲମ୍ବା ଲାଇନ୍। ସ୍କୁଲ ଛୁଟି ହେଇଗଲାଣି 3:50 ନା? ହଁ, 3:50। ଏଇନା ଟାଇମ୍ ହେଲାଣି 4:05। ଆମେ ପହଞ୍ଚି ପାରିନେ।
ସେପଟୁ ଏଇ ସାଇଡ଼୍ରେ ଆସୁଛନ୍ତି, ଯେଉଁମାନେ ଯାଇଛନ୍ତି ଆଗରୁ ସେମାନେ ଆଣୁଛନ୍ତି। ଏମାନେ ପ୍ୟାରେଣ୍ଟସ୍ ପିକଅପ୍, ଏ ଲାଇନ୍ଟା ପୁରା। ଦେଖାଯାଉନି, ବବଲ୍ସ ଅଛି। ଏଇଟା କ୍ଲିନ୍ ଆସୁଛି।
କାର ପୁଲ ବାଲା ରଖ ରଖ, ଝୁଲା ଦେ, ଝୁଲେଇ ଦେ।
ଏପଟେ କାର ପୁଲିଂ ପିଲାମାନେ ରହିଛନ୍ତି।
ଭାଇ।
ଆଉ ଏପଟେ ପ୍ୟାରେଣ୍ଟସ୍ ପିକଅପ୍। Car pulling.
Car ପୁଲ ବାଲା ସବୁ ଅଟକି ରହିଛନ୍ତି।
ବର୍ଷା ଛାଡ଼ିଛି ବୋଲି ସବୁ ପଳେଇ ଆସିଛନ୍ତି ବାହାରକୁ।
ମାମା କାଇଁ?
କିଏ ଡାକିବ ତାଙ୍କୁ?
ଏଇ ବାକି ଡାକି।
ହଁ, ଏଇ ଡାକି ଦେଇଥିବ। ମହାନ୍ତି କୁଆଡ଼େ ଗଲା ମହାନ୍ତି? ଓ, ସେ ସେଠି ସିକ୍ସଥ।
କାଇଁ?
ରୁହ। କାଇଁ? ଏଇଠି ବସିଛି।
ଏଇଠି ବସିଛି।
ଏ ଆସିଲା, ଏଇଠି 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 ଉଠିଲା, ଏଇ ଦିଦି ଉଠିଲା, ଦିଦି ଉଠିଲା। ସେ ମିଡ଼ିଲ୍ ସ୍କୁଲ ଗଲା ସିକ୍ସଥରେ। ଆମେ ତାକୁ ପିକଅପ୍ ଆଣ୍ଡ ଡ୍ରପ୍ ମଧ୍ୟ କଲୁ। ସେ କେଉଁ ସ୍କୁଲରେ ପଢ଼ୁଛି? ସେ ଚାର୍ଟାର୍ଡ଼ ସ୍କୁଲରେ ପଢ଼ୁଛି। ଚାର୍ଟାର୍ଡ଼ ମାନେ ପ୍ରାଇଭେଟ୍ ସ୍କୁଲ। ଆଉ ପ୍ରାଇଭେଟ୍ ସ୍କୁଲରେ ଏଠି ହେଉଛି ବସ୍ ଫେସିଲିଟି ନାହିଁ। ସମସ୍ତେ ନିଜ ରେସ୍ପନ୍ସିବିଲିଟି ଅନୁସାରେ ପିକ୍ ଆଣ୍ଡ ଡ୍ରପ୍ କରନ୍ତି। ଖୋଲିବାର 2-3 ଡେଜ୍ ବିଫୋର୍ ସେମାନେ ଟିଚର୍, ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟମାନଙ୍କ ସହିତ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥାଏ। କେଉଁ ଟିଚର୍ କେଉଁ ସବଜେକ୍ଟ ପଢ଼େଇବେ, ତାଙ୍କର ସବୁ ଡିଟେଲ୍ସ, ଷ୍ଟୁଡେଣ୍ଟମାନଙ୍କ ସବୁ ସହିତ ସବୁ ଇଣ୍ଟରାକ୍ସନ୍ ହେଇଥାଏ। ଆଜି ଦିଦି ସ୍କୁଲ ଯାଇଥିଲୁ, ଭଲ ଲାଗିଲା? ଇଏ ବି ସକାଳୁ ଉଠିକି ତା ସହିତ ଯାଇଥିଲା, ଆଣିବା ପାଇଁ ମଧ୍ୟ ଯାଇଥିଲା। ଭିଡ଼ିଓ ଭଲ ଲାଗିଲେ
Like, share, subscribe.
ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।